You.
ବହୁତ ଦିନ ପରେ ଏୟାରଟେଲ୍ ଲଞ୍ଚ କଲା ତାର ଆଉ ଏକ ଶସ୍ତା ପ୍ଲାନ୍। ଏବେ ମାତ୍ର 99 ଟଙ୍କାରେ ମିଳିପାରିବ ଅନଲିମିଟେଡ୍ ଡାଟା। ତେବେ ଆସନ୍ତୁ, ଏବେ ଏବେ ଏୟାରଟେଲ୍ ପକ୍ଷରୁ ଜାରି ହେଲା ଆଉ କିଛି ବଡ଼ ଅଫର୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ରିଲାଏନ୍ସ ଜିଓ ସବୁବେଳେ ତାର ଗ୍ରାହକମାନଙ୍କୁ କିଛି ନା କିଛି ନୂଆ ନୂଆ ଅଫର୍ ଦେଇଥାଏ ଆଉ ଏୟାରଟେଲ୍ ସେମିତି ପ୍ରାୟତଃ ସବୁବେଳେ ଅଫର୍ ଦେଇନଥାଏ। କିନ୍ତୁ ଫାଇନାଲି ଏୟାରଟେଲ୍ ଲଞ୍ଚ କରିଦେଲା ତାର ଆଉ ଏକ ନୂଆ ପ୍ଲାନ୍, ଯାହାକି ମାତ୍ର 99 ଟଙ୍କା। ଦେଖନ୍ତୁ, ଏୟାରଟେଲ୍ର ଯଦି ଆପଣ 99 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ଅନଲିମିଟେଡ୍ ଡାଟା ମିଳିବ, ଯାହାକି ଆପଣ ଏହାକୁ ମାତ୍ର ଗୋଟିଏ ଦିନ ପାଇଁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଅନଲିମିଟେଡ୍ ଡାଟା ଦରକାର ପଡ଼େ, ଯଦି ଆପଣ ବହୁତ ସାରା ୟୁଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ମଧ୍ୟ ଏହି ପ୍ଲାନ୍କୁ ନେଇପାରିବେ, ଯାହାକି ମାତ୍ର 99 ଟଙ୍କା ରିଚାର୍ଜ କଲେ ଗୋଟିଏ ଦିନ ପାଇଁ ଆପଣଙ୍କୁ ମିଳିବ ଅନଲିମିଟେଡ୍ ଡାଟା। ଆଉ ଏୟାରଟେଲ୍ ମଧ୍ୟ ଏହି ପ୍ଲାନ୍କୁ ଏବେ ଏବେ ଲଞ୍ଚ କରିଦେଇଛି। ତେବେ ଆପଣମାନେ କ'ଣ ୟୁଜ୍ କରନ୍ତି, ଏୟାରଟେଲ୍ କି ଜିଓ, ନିହାତି କମେଣ୍ଟ କରି ଜଣାଇଦେବେ।